ନୀଳାଦ୍ରିନାଥ ଜଗତମଧୀଶଂ ଚିଦଂ ସ୍ୱରୂପଂ ଶରଣ୍ୟେକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟମ୍। ଆଜିର ପବିତ୍ର ଖଳି ଲାଗି ଏକାଦଶୀର ପାବନ ଅବସରରେ ସମସ୍ତ ଭକ୍ତମାନଙ୍କୁ ଆନ୍ତରିକ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ଆଷାଢ଼ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ମାତ୍ରାଧିକ ସ୍ନାନ କରି ଭବ୍ୟ ଦିବ୍ୟ ସ୍ନାନ ମଣ୍ଡପରୁ ଅଣସର ମଣ୍ଡପକୁ ବିଜେ କରିଥାନ୍ତି। ପ୍ରଭୁ ତାଙ୍କର ମାନବୀୟ ଆଧାରରେ ପଞ୍ଚମୀ ତିଥିରେ ଫୁଲୁରି ତେଲ ଶ୍ରୀଅଙ୍ଗର ସର୍ବାଙ୍ଗରେ ଲେପନ କରାଇ ଦଶମୀ ତିଥିରେ ଚକା ଲାଗି ହେବା ପରେ ଦଶମୀ ତିଥିରୁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ଯଥା ବିଲ୍ୱ, ଗମ୍ଭାରୀ, ପେନାକ, ପାଟଳା, ଅଗ୍ନିମନ୍ଥ, ବୃହତ୍ ପଞ୍ଚମୂଳ ଏବଂ ଶାଳପନ୍ନା, ପୃଷ୍ଠପର୍ଣ୍ଣି, ବୃହତିଦ୍ୱୟ ଓ ଗୋଖୁରା ଲଘୁ ପଞ୍ଚମୂଳକୁ ମିଶାଇ ଏଥିରୁ ପ୍ରସ୍ତୁତ ଔଷଧ ରୂପେ ଠାକୁରଙ୍କୁ ଦିଆଯାଇଥାଏ। ଏହାକୁ ସେବନ କରି ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି। ଦଶମୀ ତିଥିରେ ଏହା ପ୍ରସ୍ତୁତି ହୋଇ ଏକାଦଶୀ ତିଥିରେ ଲାଗି ହୋଇଥାଏ। ଏକାଦଶୀ ତିଥିରେ ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତି ଖଳି ସର୍ବାଙ୍ଗରେ ପ୍ରଭୁଙ୍କର ଲେପନ କରାଯାଇଥାଏ। ଆଜିର ପବିତ୍ର ଦିନରେ ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା ବାଜି ଉଠିବା ସଙ୍ଗେ ସଙ୍ଗେ ପ୍ରଭୁ ତାଙ୍କର ପ୍ରିୟ ତୁଳସୀକୁ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି। ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାର ପ୍ରସ୍ତୁତି ଶେଷ ହୋଇଥାଏ। କୁହାଯାଏ, ତୁଳସୀର ମୂଳରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି, ପତ୍ରରେ ଦେବତାମାନେ ମଧ୍ୟ ବାସ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ମଣୋହିରେ ତୁଳସୀ ନ ପଡ଼ିଲେ ମହାପ୍ରଭୁଙ୍କ ନୈବେଦ୍ୟ ସିଦ୍ଧ ହୁଏନି। ଆଜିର ଦିନରେ ପ୍ରଭୁ ତାଙ୍କର ପ୍ରିୟ ତୁଳସୀକୁ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି। ତ କୁହାଯାଏ, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ହୁଅଇ, କହଇ ଗୋଲକ ଦାସ। ଅନ୍ୟ ଏକ ଶାସ୍ତ୍ରୋକ୍ତି, ସର୍ବୌଷଧିରସେନୈବ ପୁରା ହ୍ୟମୃତମନ୍ଥବେ ସର୍ବସତ୍ତ୍ୱୋପକାରାୟ ବିଷ୍ଣୁନା ତୁଳସୀ କୃତା, ନ ବିପ୍ର ସଦୃଶଂ ପାତ୍ରଂ ନ ଦାନଂ ସୁରଭି ସମଂ ନ ଚ ଗଙ୍ଗା ସମଂ ତୀର୍ଥ ନ ପତ୍ରଂ ତୁଳସୀ ସମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ନରରୂପୀ ନାରାୟଣ। ତାଙ୍କର ସ୍ୱରୂପ ମଧ୍ୟ ନରଙ୍କ ମଧ୍ୟରେ ପ୍ରତିଫଳିତ। ସେ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି। ସେ ଅଖିଳ ବ୍ରହ୍ମାଣ୍ଡର ସ୍ରଷ୍ଟା ହେଲେ ହେଁ ତାଙ୍କ ଲୀଳା ସମ୍ପୂର୍ଣ୍ଣ ମାନବୀୟ, ସମ୍ପୂର୍ଣ୍ଣ ମାନବୀୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।